ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର ଷଷ୍ଠ ଶ୍ରେଣୀର ସାଂସ୍କ୍ରିଟ ବିଷୟର ଚତୁର୍ଥ ପାଠ ପରିବାର। ବିଷୟର ନାଁ କ'ଣ? ପରିବାର। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଅଭ୍ୟାସ, ପ୍ରଶ୍ନ ଓ ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ହେଲା? ସଂସ୍କୃତେନ ଉତ୍ତରମ ଦେହି। ଅର୍ଥ କ'ଣ? ସଂସ୍କୃତରେ ଉତ୍ତର ଦିଅ। କେଉଁଥିରେ ଉତ୍ତର ଦେବା ଆମେ? ସଂସ୍କୃତରେ। ଦେଖିବା କ ନମ୍ବର ପ୍ରଶ୍ନ କ'ଣ ଦେଲା? ପରିବାରରେ କେ କେ ତିଷ୍ଠନ୍ତି? ପରିବାରରେ କେ କେ ତିଷ୍ଠନ୍ତି ଅର୍ଥ କ'ଣ? ପରିବାରରେ କିଏ କିଏ ରହନ୍ତି? ଉତ୍ତର ଦେଖ ଲେଖିବା। ପରିବାରରେ ପିତା ମାତା, ପିତାମହ ପିତାମହୀ। ପିତାମାତା ମାନେ ବାପା ମା ଯିଏ ରହିଲେ। ପିତାମହ ପିତାମହୀ ଅର୍ଥ କିଏ? ଯିଏ ଆମର ଜେଜେବାପା ଜେଜେମହ, ଜେଜେମାପା ଜେଜେମା। ଆଉ କ'ଣ କହିଲା ଦେଖ, ଆମେ ସଂସ୍କୃତରେ କହୁଛନ୍ତି ନା। ଜ୍ୟେଷ୍ଠ ପିତା ଜ୍ୟେଷ୍ଠ ମାତା ପିତୃବ୍ୟ ପିତୃବ୍ୟା ଭ୍ରାତା ଭଗିନ୍ୟଶ୍ଚ ତିଷ୍ଠନ୍ତି। ଏହାର ଅର୍ଥ କ'ଣ ଦେଖ, ମୁଁ ବୁଝେଇ ଦେଉଛି। ପରିବାରରେ ବାପା ମା, ଜେଜେବାପା ଜେଜେମା, ବଡ଼ ବାପା ବଡ଼ ମା, କକେଇ ଖୁଡ଼ି, ଭାଇ ଓ ଭଉଣୀ ରୁହନ୍ତି। ବୁଝିଗଲା? ଏତିକି ଜଣ କେଉଁଠି ରୁହନ୍ତି? ପରିବାରରେ ରୁହନ୍ତି। ଖ ନମ୍ବର ପ୍ରଶ୍ନ କ'ଣ ହେଲା? ପରିବାର କାରଣାତ୍ ମାନବସ୍ୟ କଃ ଲାଭ ଭବତି। ଅର୍ଥ କ'ଣ? ପରିବାର କାରଣରୁ ମାନବର କେଉଁ ଲାଭ ହୁଏ? ପରିବାର ଥିବା କାରଣରୁ। ଉତ୍ତର, ପରିବାର କାରଣାତ୍ ମାନବସ୍ୟ ମନସି ସାମାଜିକ ଭାବନାୟାः ବିକାଶः ଭବତି। ଶିଶୋଃ ପୂର୍ଣ୍ଣାଙ୍ଗ ବିକାଶାୟ ପରିବାରः ଏବ ମୁଖ୍ୟରୂପେଣ କାର୍ଯ୍ୟ କରୋତି। ଅର୍ଥ କ'ଣ ନା ପରିବାର କାରଣରୁ ମାନବର ମନରେ ସାମାଜିକ ଭାବନାର ବୃଦ୍ଧି ହୁଏ। ଆଉ କ'ଣ ହୁଏ ନା ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ନିମିତ୍ତ ପରିବାର ହିଁ ମୁଖ୍ୟ ରୂପରେ କାର୍ଯ୍ୟ କରେ। ଶିଶୁର ପୂର୍ଣ୍ଣାଙ୍ଗ ବିକାଶ, ଏମିତି ମୂଳରୁ ବିକାଶ ହେଇ ଚାଲିବ। ଗ ନମ୍ବର ପ୍ରଶ୍ନ, କହ ପରିବାରಂ ପରିଚାଳୟତି। ଅର୍ଥ କ'ଣ ନା କିଏ ପରିବାରକୁ ପରିଚାଳନା କରନ୍ତି? ଉତ୍ତର, ପରିବାରେ ଯଃ ଜ୍ୟେଷ୍ଠଃ ସଃ ପରିବାରଃ ପରିଚାଳତି। ଜ୍ୟେଷ୍ଠ ମାନେ କିଏ? ଯିଏ ବଡ଼, ବୁଝିହେଲା ତ? ପରିବାରରେ ଯିଏ ବଡ଼ ସେ ପରିବାରକୁ ପରିଚାଳନା କରେ। କିଏ? ଯିଏ ବଡ଼ ଥାଏ ପରିବାର, ସେ ହିଁ ପରିବାରକୁ ପରିଚାଳନା କରୁଛି। ଘ ନମ୍ବର ପ୍ରଶ୍ନ, ପରିବାର କାରଣାତ୍ ରାଷ୍ଟ୍ରସ୍ୟ କିଂ ଭବତି। ଅର୍ଥ କ'ଣ ନା ପରିବାର କାରଣରୁ ରାଷ୍ଟ୍ରର କ'ଣ ହୁଏ? ପରିବାର କାରଣରୁ ରାଷ୍ଟ୍ରର କ'ଣ ହେଉଛି? ପରିବାର କାରଣରୁ ରାଷ୍ଟ୍ରର କ'ଣ ହେଉଛି? ଉତ୍ତର, ପରିବାର କାରଣାତ୍ ରାଷ୍ଟ୍ରସ୍ୟ ବିକାଶୋ ଭବତି। ସର୍ବେ ଜନାଃ ଅନୁଶାସିତାଃ ସଂସ୍କୃତାଃ ଚ ଭବନ୍ତି। ସୁସଂସ୍କୃତାଃ ଚ ଭବନ୍ତି। ଅର୍ଥ କ'ଣ? ପରିବାର କାରଣରୁ ରାଷ୍ଟ୍ରର ବିକାଶ ହୁଏ, ସବୁ ଲୋକ ଶୃଙ୍ଖଳିତ ଓ ସୁସଂସ୍କୃତ ହୁଅନ୍ତି। ବୁଝିହେଲା? ଓ ନମ୍ବର ପ୍ରଶ୍ନ, ପରିବାରସ୍ୟ ନିର୍ମାଣಂ କଥಂ ଭବତି। ଅର୍ଥ କ'ଣ ନା ପରିବାରର ନିର୍ମାଣ କିପରି ହେଇଥାଏ? ଉତ୍ତର, ପଞ୍ଚଷଟ୍ ଜନାନାମେକତ୍ର ଅବସ୍ଥାନେନ ପରିବାରଃ ନ ଭବତି। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମାଣं ଭବତି। ବୁଝିହେଲା ତ? କ'ଣ କହିଲା? 5-6 ଜଣ ଲୋକ ଏକାଠି ଅବସ୍ଥାନ ଦ୍ୱାରା ପରିବାର ହୁଏ ନାହିଁ। ପରିବାର କିନ୍ତୁ ବଂଶ ପରମ୍ପରା କ୍ରମରେ ନିର୍ମାଣ ହୁଏ। କିପରି ନିର୍ମାଣ ହୁଏ ନା ବଂଶର ଯେଉଁ ପରମ୍ପରା କ୍ରମରେ ନିର୍ମାଣ ହୁଏ। 6 ନମ୍ବର ପ୍ରଶ୍ନ, କହ ରାଷ୍ଟ୍ରସ୍ୟ ଆଧାରଃ। ଅର୍ଥ କିଏ ରାଷ୍ଟ୍ରର ମୂଳ କିଏ? ଉତ୍ତର, ପରିବାରଃ ଏବ ରାଷ୍ଟ୍ରସ୍ୟ ଆଧାରଃ। ଅର୍ଥ ପରିବାର ହିଁ ରାଷ୍ଟ୍ରର ମୂଳ। 2 ନମ୍ବର କ'ଣ ଥିଲା? ବାକ୍ୟାନି ରଚୟ। ଅର୍ଥ ବାକ୍ୟ ଗୁଡ଼ିକୁ ରଚନା କରିବା, ମାନେ ବାକ୍ୟ ଗଠନ କରିବା। ଦେଖ କ'ଣ ହେଲା? ଭବନ୍ତି। ଭବନ୍ତି ଅର୍ଥ କ'ଣ? ଅଟନ୍ତି। ବ୍ୟାଘ୍ରାଃ ହିଂସ୍ରାଃ ଭବନ୍ତି। ବୁଝିହେଲା? ସେଭଳି ଅସ୍ତିରେ କ'ଣ ହେବ? ଅର୍ଥ ଅଛି। ଭୁବନେଶ୍ୱରରେ ଖଣ୍ଡଗିରି ଅସ୍ତି। ଭୁବନେଶ୍ୱରରେ ଖଣ୍ଡଗିରି ଅଛି, ହଁ କି ନାହିଁ? କରୋତି। କରୋତିର ଅର୍ଥ କ'ଣ? କରୁଛି। ଗୋପାଳଃ କାର୍ଯ୍ୟಂ କରୋତି। ଅର୍ଥ ଗୋପାଳ କାର୍ଯ୍ୟ କରୁଛି। ସର୍ବେ। ସର୍ବେର ଅର୍ଥ କ'ଣ? ସମସ୍ତେ। ସର୍ବେ ସୁଖିନଃ ଭବନ୍ତୁ। ଅର୍ଥ ସମସ୍ତେ ସୁଖରେ ସମସ୍ତେ ସୁଖରେ ରୁହନ୍ତୁ, ବୁଝିହେଲା? ତାପରେ କ'ଣ କହିଲା? ବିକାଶଃ ଅର୍ଥ କ'ଣ? ଉନ୍ନତି। ପରିବାର କାରଣାତ୍ ଏବ ରାଷ୍ଟ୍ରୟ ଭାବନାୟ ବିକାଶଃ ଭବତି। ପରିବାର କାରଣରୁ ରାଷ୍ଟ୍ରୀୟ ଭାବନା ଯେଉଁ ବିକାଶ କରିଥାଏ ନା କି? ପରିବାର କାରଣରୁ ହିଁ ରାଷ୍ଟ୍ରର ବିକାଶ ହେଇଥାଏ। 3 ନମ୍ବର କ'ଣ ଥିଲା? ପରିବାର ବିଷये 10 ବାକ୍ୟାନି ସଂସ୍କୃତ ଭାଷାୟ ଲିଖତି। ଅର୍ଥ ପରିବାର ବିଷୟରେ 10ଟି ବାକ୍ୟ ସଂସ୍କୃତ ଭାଷାରେ ଲେଖିବା ପରିବାର ବିଷୟରେ। ଉତ୍ତର: ପରିବାରः ଭାରତବର୍ଷस्य ସାମାଜିକ ଜୀବନସ୍ୟ ଏକା ଆଦର୍ଶ ବ୍ୟବସ୍ଥା ଅସ୍ତି। ପରିବାର କାରଣାତ୍ ନରାଣାं ମନସି ସାମାଜିକ ଭାବନାः ବିକାଶः ଭବତି। ପରିବାରସ୍ତୁ ବଂଶପରମ୍ପରା କ୍ରମେଣ ନିର୍ମିତୋ ଭବତି। ପରିବାରରେ ପିତାମାତା, ପିତାମହ, ପିତାମହୀ, ଜ୍ୟେଷ୍ଠପିତା, ଜ୍ୟେଷ୍ଠମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନ୍ୟଶ୍ଚ ତିଷ୍ଠन्ति। କ'ଣ କହିଲା? ପରିବାରରେ ଯଃ ଜ୍ୟେଷ୍ଠ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱम् ଅସ୍ତି। ପରିବାରେ ମାତା ମାନ୍ୟା ଭବତି। ପରିବାରେ ସର୍ବେ ମିଥଃ ସୁଖ ଦୁଃଖୟୋଃ ସହଭାଗିନଃ ଭବନ୍ତି। ପିତା ସ୍ୱର୍ଗ ଇବ ମହାନ୍ ଭବତି। ପିତା ସ୍ୱର୍ଗ ଇବ ମହାନ୍ ଭବତି। ପରିବାରः ରାଷ୍ଟ୍ରସ୍ୟ ମୌଳିକରୂପं ଭବତି। ପରିବାର କାରଣାତ୍ ଏବ ରାଷ୍ଟ୍ରୀୟ ଭାବନାୟ ବିକାଶ ଭବତି। ପରିବାର କାରଣରୁ ହିଁ ରାଷ୍ଟ୍ରର ଭାବନା ବିକାଶ ହୋଇଥାଏ। ଆଉ କ'ଣ କହିଲା? ପରିବାରः ଏବ ରାଷ୍ଟ୍ରସ୍ୟ ଆଧାରः। ପରିବାର ହେଉଛି ରାଷ୍ଟ୍ରର କ'ଣ? ଆଧାର।